କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14ରେ ହେବ ଦଣ୍ଡ ଶୁଣାଣି। 1999ରେ ଝାଡ଼ଖଣ୍ଡରେ କୋଇଲା ଖଣି ଆବଣ୍ଟନରେ ହୋଇଥିଲା ଅନିୟମିତତା ଅଭିଯୋଗ।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ 2673 ପଜିଟିଭ, 16 ମୃତ। ରାଉରକେଲାରେ ଉଦ୍ଘାଟିତ ହେଲା ତୃତୀୟ କୋଭିଡ ହସ୍ପିଟାଲ।
ଖୋର୍ଦ୍ଧା ସାରୁଅରେ ଓଟିଭି ଜମି କେଳେଙ୍କାରୀ ମାମଲା, ମାପଚୁପ ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରଶାସନ। ଗତ 30 ତାରିଖରେ ଗୋଚର ଜମିରେ ମାରିଥିଲେ ନାଲି ପତାକା। ସେପଟେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ନଥିପତ୍ର ଦାଖଲ କରିବେ ଓଟିଭି କର୍ତ୍ତୃପକ୍ଷ।
ହାଥରସ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ଗାଁରେ ଏସ୍ଆଇଟିର ତଦନ୍ତ। ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ୟୁପିରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପୀଡ଼ିତା।
ପାରାଦୀପ କୋଷ୍ଟଗାର୍ଡ ଜାହାଜରେ ରସି ଲଗାଇ ଯବାନଙ୍କ ଆତ୍ମହତ୍ୟା। ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ମାମଲା ରୁଜୁ। ମୃତକ କେରଳର, କାହିଁକି କଲେ ଆତ୍ମହତ୍ୟା ତନାଘନା କରୁଛି ପୋଲିସ।
ପୂଜା ପାଇଁ ଭୁଲିଗଲେ କୋଭିଡ କଟକଣା। ନା ଅଛି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମାସ୍କ। ଭଦ୍ରକ ଧୂସୁରୀ ଥାନା ଶାଳପୁରରେ ଘଣ୍ଟା ଘଣ୍ଟା ଧରି ଲାଗୁଛି ଗହଳି। ଭିଡ଼ରେ ବସୁଛନ୍ତି ବୟସ୍କ ଓ ଶିଶୁ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା। 13 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ସେପଟେ 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ସମ୍ଭାବନା।